ଆମ ମଧ୍ୟରେ ଅଧିକାଂଶ ଲୋକ ଏପରି ଅଛନ୍ତି, ଯେଉଁମାନଙ୍କୁ ରାତି ଅଧରେ ଭୋକ ଲାଗିଥାଏ। ଆପଣ ନିଜେ ଏପରି ସ୍ଥିତିରେ ସାମ୍ନା କରିଥାଇପାରନ୍ତି କିମ୍ବା ଏପରି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ସେ ଯାହା ବି ହେଉ, ଏହାର କାରଣ ଜାଣନ୍ତି କି? କାହିଁକି ଆମକୁ ଅଧରାତିରେ ଭୋକ ଲାଗିଥାଏ? ଏହା ପଛର କାରଣ କ'ଣ? ତେବେ ଆଜିର ଏହି ଆର୍ଟିକଲରେ ରାତି ଅଧରେ ଭୋକ ଲାଗିବାର କାରଣ ବାବଦରେ ଆଲୋଚନା କରିବା। ଆସନ୍ତୁ ଜାଣିବା। ବାସ୍ତବରେ ବିଭିନ୍ନ କାରଣରୁ ଆମକୁ ରାତି ଅଧରେ ଭୋକ ଲାଗିଥାଏ। ଯଦି ଦିନରେ ପୁଷ୍ଟିକର ଖାଦ୍ୟ ଖାଇନଥାନ୍ତି, ତେବେ ରାତି ଅଧରେ ଭୋକ ଲାଗିବା ସ୍ୱାଭାବିକ। ଏହା ବ୍ୟତୀତ ପ୍ରୋଟିନ୍ ଅଭାବରୁ ମଧ୍ୟ ରାତି ଅଧରେ ଭୋକ ଲାଗିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଏକ ସନ୍ତୁଳିତ ଖାଦ୍ୟ ଖାଇବା ଆରମ୍ଭ କରିବା ଉଚିତ। ସକାଳ ଜଳଖିଆ ପେଟପୂରା ଖାଇବା ଆବଶ୍ୟକ। ପୁଷ୍ଟିକର ଖାଦ୍ୟ ଅପରାହ୍ନରେ ଏବଂ ରାତିରେ ହାଲୁକା ଖାଦ୍ୟ ଗ୍ରହଣ କରିବା ଉଚିତ। ଯଦି ଏହି ରୁଟିନ୍ ଅନୁସରଣ କରନ୍ତି, ତେବେ ମଧ୍ୟରାତ୍ରି ଭୋକରୁ ବହୁ ପରିମାଣର ରକ୍ଷା ପାଇପାରିବେ। ରାତି ଅଧରେ ଭୋକିଲା ଅନୁଭବ କରିବାର ଏକ କାରଣ ମଧ୍ୟ ବିରକ୍ତକର। ଅନେକ ଲୋକ ନିଦ୍ରା ଅଭାବରୁ କିମ୍ବା ବିରକ୍ତକର କାରଣରୁ ଭୋକିଲା ଅନୁଭବ କରିଥାନ୍ତି। ଜୀବନ ସହ ଜଡ଼ିତ ସମସ୍ତ ସମସ୍ୟା ହେତୁ ଅନେକ ଲୋକ ରାତିରେ ମଧ୍ୟ ଅଧିକ ଚାପଗ୍ରସ୍ତ ରୁହନ୍ତି। ଏହି ଟେନସନରୁ ମୁକ୍ତି ପାଇବା ପାଇଁ ସେମାନେ ଘରେ ରଖାଯାଉଥିବା ସ୍ନାକ୍ସ, କେକ୍ କିମ୍ବା ସ୍ୱାଦିଷ୍ଟ ଜିନିଷ ଖାଇବାକୁ ଆଗ୍ରହ କରନ୍ତି, କାରଣ ଏହାକୁ ଖାଇବା ଦ୍ୱାରା ଚାପ କେତେକାଂଶରେ କମିଯାଇଥାଏ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ଇଟିଂ ଡିସଅର୍ଡରରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ସ୍ନାକ୍ସ ଖାଇବା ଅଭ୍ୟାସ ଚାପ ସହିତ ଜଡ଼ିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।